ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରୁ ଡାକି ଆଣି ଯୁବତୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କର ଜଣେ ସାଙ୍ଗ ମିଶି ଗଣଦୁଷ୍କର୍ମ କରିଥିବା ଭଳି ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ। ଆଜି ବୁଗୁଡ଼ା ମୁଖ୍ୟ ବଜାରରେ ଅଚେତ ହୋଇପଡ଼ିଥିଲେ ଯୁବତୀ। ତେବେ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ପୀଡ଼ିତା ଖୋଲିଥିଲେ ଗୁମର। ବୁଗୁଡ଼ା ଟ୍ରେଜେରୀ ଅଫିସ ହତାରେ ଦୁଷ୍କର୍ମ କରାଯାଇଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବୁଗୁଡ଼ା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାରା କରାଯାଇଛି। ଏଥିସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଯୁବତୀ ଜଣକ ବାପା ମା ଛେଉଣ୍ଡ ହୋଇଥିବା ବେଳେ ସେ ତାଙ୍କ ପିଉସୀ ଘରେ ରହୁଥିଲେ। କଟକ ଖ୍ରୀଷ୍ଟ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା। କଟକ ଡିସିପିଙ୍କୁ ଭେଟିଲେ ଖ୍ରୀଷ୍ଟ କଲେଜର ଛାତ୍ର ଗୋଷ୍ଠୀ। ଗତ 4 ତାରିଖ ଦିନ କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଗୋଟିଏ ଗୋଷ୍ଠୀ। ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି।
ଡିସିଙ୍କୁ ଜଣେଇଲୁ, ଡିସିପି ସତ ଆକ୍ସନ୍ ନେଇଛନ୍ତି। ଆଜି ଯାହା ଦେଖିଲୁ ଡିସିପିଙ୍କର ଆଟିଟ୍ୟୁଡ଼ରୁ, ଡିସିପି ଜଣେଇଛନ୍ତି ଆଇଆଇସିଙ୍କୁ ଯେ ଥାନାରେ ଥାନାବାଲା ରହିକି କ୍ରାଇଷ୍ଟ କଲେଜ ଇଲେକ୍ସନ୍ ଟାଇମ୍ରେ ହଉ ତା ପୂର୍ବରୁ ହଉ ID card check କରିବେ, ପିଲାମାନଙ୍କୁ ଏଣ୍ଟ୍ରି କରାଇବେ, ଆଉ ସେ ଆଣ୍ଟି ସୋସିଆଲ ୱାର୍କରମାନଙ୍କୁ ଜଲ୍ଦି ଆସିକି ଆଇଆଇସିଙ୍କ ପାଖରେ ରହିବା ପାଇଁ, ତାଙ୍କୁ ଧରିବା ପାଇଁ ଜଲ୍ଦି ଜଲ୍ଦି ଆକ୍ସନ୍ ନେବାକୁ ତାଙ୍କୁ ଜଣେଇଛନ୍ତି।
ରାୟଗଡ଼ା ପଦ୍ମପୁର ଅଞ୍ଚଳର 18 ବର୍ଷୀୟ ମିତା ଶବର ନିଜର ଡାହାଣ ହାତରେ ଟ୍ୟୁମରକୁ ନେଇ ଦୀର୍ଘଦିନ ହେଲା ଅସୁସ୍ଥ। ଗତ ମାସରେ ରାୟଗଡ଼ା ହସ୍ପିଟାଲରୁ କଟକ ବଡ଼ ମେଡିକାଲ ଆସି ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର କରାଯାଇ ନାହିଁ। ଧୀରେ ଧୀରେ ରୋଗ ବଢ଼ି ଚାଲିଥିବାରୁ ମିତାଙ୍କର ଖୁବ୍ ଶୀଘ୍ର ଅପରେସନ କରିବାକୁ ତାଙ୍କ ବଡ଼ ଭଉଣୀ କୁମାରୀ ଶବର ନିବେଦନ କରିଛନ୍ତି। ଅପରେସନରେ ଅର୍ଥ ସାଜିଛି ବାଧକ। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଖୁବ୍ ଶୀଘ୍ର ଅପରେସନ ହେବ। ଯଦି ତାଙ୍କର ସହମତି ମିଳେ ତେବେ ସଂକ୍ରମଣ ହାତ କଟାଯିବ ବୋଲି ଡାକ୍ତର କହିଛନ୍ତି।
ତାର ଅବସ୍ଥା ମାନେ ସେ ହାତ ତ ଆଉ ଟିକେ ବଢ଼ିଗଲାଣି ଏବେ। ସେ ଅପରେସନ୍ ଏବେ ହେଉନି, ସବୁ ହେଉନି। ଆମେ ଆସି ଗଲା ମାସ 5 ତାରିଖରେ ଆସିଲୁଣି, ଏବେ ଯାଇ କିଛି ଅପରେସନ୍। ମୁଁ ବି ଦୁର୍ବଳ ହେଇଗଲି ଏବେ ଏଠି ରହି ରହି। ଆଉ ଜୀବନ ଯେମିତି ବଞ୍ଚିବ ସେଇଟା ଚାହୁଁଛୁ।
ସେ ଗୋଟେ ଡିଫିକଲ୍ଟ, ମାନେ ଗୋଟେ ରେୟାର ରୋଗ, ଯେଉଁଟାକି ଏତେ ଅସମ୍ଭବ ଭାବରେ ବଢ଼ିଯାଇଛି। ସେଥିପାଇଁ ତା ପାଇଁ ଯେଉଁ ଇନଭେଷ୍ଟିଗେସନ୍ ଦରକାର ସେଗୁଡ଼ାକ ଆମର ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତା ପାଇଁ ଯେଉଁ ଦରକାର ତା'ର ବିଲ୍ଡଅପ୍ କରିବା ପାଇଁ, ପେସେଣ୍ଟର କଣ୍ଡିସନ୍ ବଢ଼ାଇବା ପାଇଁ ତାକୁ ବ୍ଲଡ଼, ପ୍ଲାଜମା, ସାଲାଇନ୍ ସେସବୁ ଜିନିଷ ଦିଆହେବ।
କଟକ ବାଙ୍କି ବ୍ଲକର ଚାରୋଟି ଗାଁରେ ଡେଙ୍ଗୁ ଆତଙ୍କ। କିଆପଲା ପଞ୍ଚାୟତର ନୂଆ ଗାଁରେ ଦୁଇ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ କଟକ ଏସ୍ସିବିକୁ ପଠାଯାଇଛି। ତେବେ ଗାଁରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବାରୁ ଡେଙ୍ଗୁ ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗ ପକ୍ଷରୁ ଗାଁମାନଙ୍କରେ ନଜର ରଖାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଅନ୍ୟପଟେ ଗାଁକୁ କୌଣସି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଆସୁନଥିବା ପାଲଟା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାରୋଟି ଗାଁରେ ଅନେକ ଲୋକ ଜ୍ୱରରେ ପୀଡ଼ିତ ଥିବାରୁ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ଅସୁବିଧା ଆଜ୍ଞା କ'ଣ କି, ବଡ଼ ଭାଇକି ଜ୍ୱର ହେଲା, ନେଲୁ ତାରିଣୀ ଛକ। ସେଠି ମେଡ଼ିକାଲରେ ପକାପକି କରିବା ଭିତରେ 2-4 ଦିନ ପରେ ସେଠୁ କିଛି ରିପୋର୍ଟ ବାହାରିଲାନି। ସେଠୁ ଅନୁମାନ କରାହେଲା ଯେ ଡେଙ୍ଗୁ ବୋଲି। ଆମେ ତାଙ୍କୁ ଖୋର୍ଦ୍ଧା ନେଇଗଲୁ। ଖୋର୍ଦ୍ଧାରେ ବ୍ଲଡ଼ ଟେଷ୍ଟ କରାହେଲା ଯେ ଡେଙ୍ଗୁର ରିପୋର୍ଟ ବାହାରିଲା। ଗାଁ ଦାଣ୍ଡ କେତେ କାଦୁଅ, ସବୁଆଡ଼େ ପାଣି ଅସନା ମସନା ହେଇ ଜମା ଜମି ହେଉଛି, ଜରି କାଠି ସବୁ ପଡ଼ିଛି, ଏଇଥିରୁ ସବୁ ସୃଷ୍ଟି ହେଇଛି। ଆଉ କ'ଣ ଆଜ୍ଞା, କେହି ଜଣେ ବି କିଏ ଏଥିରେ ଆଲୋଚନା କରି ଆସିନାହାନ୍ତି ଏଠି।
ସ୍ୱାସ୍ଥ୍ୟ ବିଭାଗ ପୁରା ଆକ୍ଟିଭ ରହି ସେମାନଙ୍କର ପ୍ରିଭେଣ୍ଟିଭ ମେଜର୍ସ ନେଉଛି। ଆଉ ଆମେ ଚାହୁଁଛୁ ଯେ ଏଇଟା ଏପିଡେମିକ୍ ଫର୍ମ ହେବନି ଏବଂ ଆମେ ତାକୁ ପ୍ରତିହତ କରିପାରିବା, ପୂର୍ଣ୍ଣ ମାତ୍ରାରେ ପ୍ରତିହତ କରିପାରିବା, କିଛି ଅସୁବିଧା ହେବନି।
ପୁରୀ ଜିଲ୍ଲା ଅସ୍ତରଙ୍ଗ କେଉଟଜଙ୍ଘଠାରେ ସୁନାମିକୁ ମୁକାବିଲା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ମକଡ୍ରିଲ୍ରେ ସୁନାମି ଆଶଙ୍କାର 2 ଘଣ୍ଟା ପୂର୍ବରୁ କିପରି ସମୁଦ୍ର ଉପକୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ ନେଇ କୌଶଳ ପ୍ରଦର୍ଶିତ ହୋଇଥିଲା। ଏପରିକି ସ୍ଥାନୀୟ ଲୋକମାନଙ୍କୁ ବି ସୁରକ୍ଷିତ ରହିବା ନେଇ ତାଲିମ ଦିଆଯାଇଥିଲା। ରାଜ୍ୟ ଆସିଷ୍ଟାଣ୍ଟ ରିଲିଫ କମିଶନର, ଜିଲ୍ଲା ଏମର୍ଜେନ୍ସି ଅଫିସର, ବିଡିଓ, ତହସିଲଦାର ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତ 2 ତାରିଖରେ ରାୟଗଡ଼ା ବିଷମକଟକ ଦୁର୍ଗୀ ଗାଁରେ ପାଇଖାନା ଟାଙ୍କିରେ ମୃତ୍ୟୁ ଘଟଣା। ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏରେ ମୁଖ୍ୟମନ୍ତ୍ରୀ ମୃତ 5 ଜଣଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା କରିଥିଲେ। ଏରେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, କୋରାପୁଟ ସାଂସଦ ଝିନ ହିକକା ପ୍ରମୁଖ ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ରାଶି ଯୋଗାଇ ଦେଇଛନ୍ତି। ଏହା ସହିତ ବିଜୁ ପକ୍କାଘର କାର୍ଯ୍ୟାଦେଶ, ବିଧବା ଭତ୍ତା ପ୍ରଦାନ ଭଳି ବିଭିନ୍ନ ସୁବିଧା ଯୋଗାଇ ଦେଇଛନ୍ତି। ଅନ୍ୟପଟେ ବିଜେଡି ତରଫରୁ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲାଖ ରୁପିଜ୍ ଇଚ୍ ଆମେ ଦେଇଛୁ। ତାର ବାହାରେ ଆମେ ବିଜୁ ପକ୍କା ଘର ଯୋଜନା ସ୍ପେଶାଲ Widow pension, national family benefit scheme, ଏଇଟା ପ୍ରତ୍ୟେକ ଫ୍ୟାମିଲିକୁ ଦିଆହେଇଛି। ତାର ବାହାରେ ପଞ୍ଜୀକୃତ ୱାର୍କର ଯେ ଥିଲେ, ତାଙ୍କର ଫ୍ୟାମିଲିକୁ ଆମେ କୋଠାବାଡ଼ି ନିର୍ମାଣ ବୋର୍ଡ଼ ତରଫରୁ ମଧ୍ୟ ଆମେ ଡେଥ୍ ବେନିଫିଟ୍ ଦେଇଛୁ। ଆମେ ଚେଷ୍ଟା କରିବୁ କିପରି ସେମାନଙ୍କର ଫ୍ୟାମିଲିକୁ ଆମେ ଆହୁରି ଥଇଥାନ କରିପାରିବୁ।
ଆନନ୍ଦପୁର ବୈତରଣୀ ନଦୀଠାରେ ନିର୍ମାଣାଧୀନ ବ୍ୟାରେଜ ପ୍ରକଳ୍ପ ନିକଟରୁ ଜବରଦଖଲ ଉଚ୍ଛେଦ। କୁମୁଣିଆଠାରେ ସରକାରୀ ଜମି ଉପରେ ଥିବା 16ଟି ବାସଗୃହକୁ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ହୋଇଥିବା ପରିବାରଙ୍କୁ ନିଜ ଆସବାବପତ୍ର ସୁରକ୍ଷା ପାଇଁ ତହସିଲ ତରଫରୁ ପଲିଥିନ୍ ଯୋଗାଇ ଦିଆଯାଇଛି। ତେବେ ଲଘୁଚାପ ବର୍ଷା ସମୟରେ ପ୍ରଶାସନ ତରଫରୁ ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାସହରା ଲୋକେ।
ଏଇଟା ବହୁତ ଦିନ ଆଗରୁ ଆମ ଦୁଇଥର ତିନିଥର ଖଣ୍ଡେ ନୋଟିସ୍ ହେଇଯାଇଛି। ବର୍ଷା ଦିନ ବୋଲେ ନାଇଁ, ଏଇଟା କୋଇନ୍ସିଡେଣ୍ଟ, ଏଥର ବର୍ଷାଟା ହେଲା, ଏଇଟା କୋଇନ୍ସିଡେଣ୍ଟ। ଆଉ ଏମାନେ peacefully they already knew that ସେମାନଙ୍କୁ ଛାଡ଼ିବାର ଅଛି। ଏଇଟା 16ଟା ଆମର ଥିଲା।
କଲେକ୍ଟରଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ବର୍ଷା ଦିନ ଅଛି, ତାଙ୍କର ଜିନିଷପତ୍ର ନଷ୍ଟ ହୋଇଯିବ, ପଲିଥିନ୍ର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ପଲିଥିନ୍ ଦିଆଯିବ। ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ଯେମିତି ଭୋକ ଉପାସରେ ନ ରୁହନ୍ତୁ, ସେମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ଆମେ ମଧ୍ୟ କରୁଛୁ।
ଜୟପୁର ସହରର ଘରୋଇ ପବ୍ଲିକ ସ୍କୁଲ କାନ୍ଥ ଖସିପଡ଼ିବା ଘଟଣାକୁ ନେଇ ଜୋର ଧରିଛି ଅସନ୍ତୋଷ। ଏନେଇ ଜୟପୁର ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି, ରାଜରାଜୁଡ଼ାଙ୍କ ଘରେ ଅନେକ ଦିନ ହେଲା ଅସୁରକ୍ଷିତ କୋଠାରେ ସ୍କୁଲ ଚାଲିଛି, କିନ୍ତୁ ପ୍ରଶାସନ ବା ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ବନ୍ଦ କରାଯାଇ ସ୍ଥାୟୀ କୋଠାରେ ସ୍କୁଲ କରାଯାଉ ବୋଲି ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସଦସ୍ୟମାନେ। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଏକ ବୈଷୟିକ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜୟପୁର ପବ୍ଲିକ ସ୍କୁଲର ଗୋଟେ ଛାତଟା ପଡ଼ିଯାଇଥିଲା, ଆପଣ ଦେଖିଥିବେ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି ଜୟପୁର ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଜଣାଇବାକୁ ଆସିଥିଲୁ ଆଜି।
R&B declare କରିବେ, ତାଙ୍କ ପାଖକୁ ରିକ୍ୱିଜିସନ୍ ଯାଇଛି, ସେମାନେ ଆସିବେ, ଚେକ୍ କରନ୍ତୁ। ଅନସେଫ୍ ଥିଲେ ଆମେ କାହିଁକି ରହିବୁ? ଆମେ ଯେଉଁ ପ୍ରକାର ମେଣ୍ଟେନ୍ କରୁଛୁ ସେଫ୍ଟି ଇସ୍ୟୁଟା, ଆଉ କାହାର ସନ୍ଦେହ ରହିବା କଥା ନାହିଁ। ଆମ ପ୍ୟାରେଣ୍ଟସ୍ ତ ପୁରା ଠିକ୍ ଅଛନ୍ତି ଆମ ସାଙ୍ଗରେ। କେଉଁ ପ୍ୟାରେଣ୍ଟ ଆସିକି କମ୍ପ୍ଲେଣ୍ଟ କଲା ନାହିଁ।
ଆମେ ପିଲାଙ୍କର ସେଫ୍ଟି ଦୃଷ୍ଟିରୁ ମୁଁ କଥା କହୁଛି, ଆଉ ଅନ୍ୟାନ୍ୟ ଯେଉଁ ନିୟମକାନୁନ ଭାଇଲେସନ୍ ସବୁ କହୁଛନ୍ତି ସେ ତ ତା'ର ଅଧିକାରୀ ଅଛନ୍ତି, ସେମାନେ ସବୁ ଦେଖିବେ। ଆପଣଙ୍କର DO ଅଛନ୍ତି ଆଉ ଆପଣଙ୍କର DI ଅଛନ୍ତି, ସବୁ ଦେଖିବେ ସେମାନେ। କିନ୍ତୁ ମୁଁ ପିଲାଙ୍କ ସେଫ୍ଟି ପାଇଁ ହିଁ ମୁଁ ଚିନ୍ତା କରୁଛି ଯେ ଇଞ୍ଜିନିୟର ଆଜି ଯାଇକି ଭିଜିଟ୍ କରୁଛନ୍ତି, ଦେଖିଲା ପରେ ଯଦି ସେ ଅନସେଫ୍ ଡିକ୍ଲେୟାର କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆମେ ସ୍କୁଲର ସିଫ୍ଟିଂ କରିବା ପାଇଁ ଆମେ ନିଶ୍ଚୟ ସେମାନଙ୍କୁ ଲେଖିବୁ।
ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷାରେ ଅବ୍ୟବସ୍ଥା ଏବଂ ଶିକ୍ଷକ ବଦଳି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍କୁଲ ପିଲା। ନବରଙ୍ଗପୁର ଚଟାହାଣ୍ଡି ଗାଁରେ ଥିବା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହି ଅଭିଯୋଗ। ସ୍କୁଲରେ ନିଯୁକ୍ତ ହୋଇଥିବା ଶିକ୍ଷକମାନେ ଠିକ୍ ରୂପେ ପାଠ ପଢ଼ାନଥିବା ବେଳେ ସ୍କୁଲ ବି ଠିକ୍ ସମୟରେ ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଗାଁ ଲୋକେ ରାସ୍ତା ରୋକ ବି କରିଥିଲେ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବି ସମାଧାନ ନ ହେବାରୁ ସ୍କୁଲରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଅଭିଭାବକ ଏବଂ ସ୍କୁଲ ପିଲା।
ପ୍ରପର ଇନକ୍ୱାରି ହେବ ଏବଂ ସେ ଯେଉଁ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଟିଚର ମାନେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ପଦକ୍ଷେପ। ଜିଲ୍ଲାରେ ଆଉ 9ଟି ବ୍ୟାଙ୍କ ଶାଖା ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ। ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଜିଲ୍ଲାର ପଦ୍ମପୁର ଏବଂ ଟିକିରି, ମାଲକାନଗିରି ଜିଲ୍ଲାର ମାଥିଲି, କୋରାପୁଟ ଜିଲ୍ଲାର କୁନ୍ଦୁରା, ନନ୍ଦପୁର ଏବଂ ନାରାୟଣପାଟଣା ସହ ନବରଙ୍ଗପୁର ଜିଲ୍ଲାର 3ଟି ବ୍ୟାଙ୍କ ରାଇଘର, ଝରିଗାଁ ଏବଂ କୁସାମୁଗୁଡ଼ାରେ ଖୋଲିବା ପାଇଁ ଅନୁମତି ମିଳିଥିବା ସେ କହିଛନ୍ତି।
ଆପଣମାନଙ୍କୁ ଆଗରୁ ମୁଁ କହିଦେଇଛି ଯେ ଅବିଭକ୍ତ କୋରାପୁଟ 4ଟି ଜିଲ୍ଲାରେ କେଉଁଠି 3ଟି, କେଉଁଠି 4ଟି କି 9ଟି ବ୍ରାଞ୍ଚ ଖୋଲିବ ଏବଂ ତାହାର ବିଜନେସ୍ ପରିଧି ବଢ଼ିଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୂର ଦୂରାନ୍ତରୁ ଆସୁଥିବା ଚାଷୀ ଭାଇମାନେ ବ୍ୟାଙ୍କକୁ ଆସିବାକୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ବ୍ରାଞ୍ଚ ତାଙ୍କ ନିକଟତର ହେଇ ପହଞ୍ଚି ପାରିବ ଏବଂ ସେମାନେ ଖୁବ୍ ସମୟରେ ତାଙ୍କ ଋଣ ଉଠେଇକି ନେଇପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ରାଜନୈତିକ ଦଳମାନେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିବିଶେଷଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରନ୍ତୁ ନାହିଁ। ରାଜ୍ୟର ସମସ୍ତ ରାଜନୈତିକ ଦଳକୁ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅନୁରୋଧ କରିଛି ନ୍ୟାସନାଲ ଇଲେକ୍ସନ ୱାଚର ଓଡ଼ିଶା ଶାଖା। ଏହାଦ୍ୱାରା ଭାରତୀୟ ଗଣତନ୍ତ୍ର ସୁଦୃଢ଼ ହେବା ସହ ପାର୍ଲାମେଣ୍ଟ ଏବଂ ବ୍ୟବସ୍ଥାପକ ସଭାର ସଂହତି ରକ୍ଷା ହେବ। ଏହା ସହ ରାଜନୀତି ହିଂସାମୁକ୍ତ ହେବାରେ ସହାୟକ ହେବ ବୋଲି ଇଲେକ୍ସନ ୱାଚ ଓଡ଼ିଶା ଶାଖା କହିଛି। ସେପରି ଭୋଟର ସଚେତନତା ପାଇଁ ଶାଖା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ହମ୍ ବଦଲେଙ୍ଗେ ଅପନା ଭାରତ ନାମରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅପରାଧ ପୃଷ୍ଠଭୂମି ଥିବା ଲୋକଙ୍କୁ ଲଢ଼ିବା ପାଇଁ ଟିକେଟ୍ ଦେବାରୁ ନିବୃତ୍ତ ରହିବାକୁ ଆମେ ନିବେଦନ କରୁଛୁ ଓଡ଼ିଶା ଇଲେକ୍ସନ ୱାଚ୍ ତରଫରୁ, କାହିଁକିନା ନିର୍ବାଚନ ପ୍ରତିଦ୍ୱନ୍ଦିତାରୁ ଅପରାଧୀଙ୍କୁ ବାଦ ଦେବା ଦେଶର କଲ୍ୟାଣ ପାଇଁ ଯେ କେବଳ ଏକ ଆବଶ୍ୟକତା ତାହା ନୁହଁ, ପାର୍ଲାମେଣ୍ଟ ଏବଂ ବ୍ୟବସ୍ଥାପକ ସଭାର ସଂଗତି ରକ୍ଷା ପାଇଁ ମଧ୍ୟ ଏଇଟା ଗୋଟେ ଅପରିହାର୍ଯ୍ୟ।
ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଲକ୍ଷ୍ମୀସାଗରର ହଳଦିଆ ପଡ଼ିଆ ବସ୍ତିରେ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି ଏହି ନିଶାଦ୍ରବ୍ୟ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେପରି କଟକ ଅବକାରୀ ବିଭାଗ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 100 ଗ୍ରାମ ବ୍ରାଉନ୍ ସୁଗାର ସହ ବିପୁଳ ପରିମାଣର ଗଞ୍ଜେଇ ଏବଂ ଲକ୍ଷାଧିକ ଟଙ୍କା ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଖୋର୍ଦ୍ଧା ନୂଆଗାଁର ଅଭୟ ସାହୁଙ୍କ ଘରେ ଚଢ଼ାଉ କରିଥିଲା। ତାଙ୍କଠାରୁ ଅବକାରୀ ବିଭାଗ 100 ଗ୍ରାମ ବ୍ରାଉନ୍ ସୁଗାର ସହ 150 ଲିଟର ଦେଶୀ ମଦ ଏବଂ 10,000 ଟଙ୍କା ଜବତ କରିଥିଲା। ପରେ କଟକ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଚଢ଼ାଉ କରି 8 କିଲୋ ଗଞ୍ଜେଇ ସହ 40,000 ଟଙ୍କା ଜବତ କରିଥିଲା। ସମସ୍ତ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ମାଇନ୍ସରେ ଖଣି ଉତ୍ତୋଳନ ବନ୍ଦ ଦାବିରେ ଢେଙ୍କାନାଳ ଭୁବନ ଥାନା ଘେରିଲେ ସାଇରାମପୁର ଗ୍ରାମବାସୀ। ଭୁବନ ଥାନା ଭୂଷଳ ପଞ୍ଚାୟତ ଅସୁରବନ୍ଧ କ୍ରୋମାଇଟ୍ ଖଣିରୁ ସବୁବେଳେ ଖଣି ଖନନ ହେଉଥିବାରୁ ଗାଁରେ ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷିତ ହେଉଥିବା ଅଭିଯୋଗ ନେଇ ଗତ 24 ତାରିଖରେ ଖଣି ବନ୍ଦ କରିଥିଲେ ଗ୍ରାମବାସୀ। 7 ତାରିଖ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଖନନ ଆରମ୍ଭ ହୋଇଥିଲା। ତେବେ ଆଜି ଯାଏଁ ଦାବି ପୂରଣ ନ ହେବାରୁ ଗ୍ରାମବାସୀ ଭୁବନ ଥାନା ଘେରାଉ କରିଛନ୍ତି।
ଥାନା ଘେରାଉ ଆମ ଗାଁରେ ଗୋଟେ ମାଇନ୍ସ ହେଉଛି, ରିଅଲ ଇଣ୍ଡିଆ କନଷ୍ଟ୍ରକ୍ସନ ମାଇନ୍ସ ହେଉଛି। ଏଠି ଆମ ବହୁତ ଅସୁବିଧା ହେଉଛି। ଆମ ଛୁଆ ପିଲାମାନେ ପାଠ ପଢ଼ୁନାହାନ୍ତି। 24 ଘଣ୍ଟା ମେସିନ୍ ଚଲାରୁ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଆମେ ମାଇନ୍ସ ବନ୍ଦ କରିଥିଲୁ।
ସାଇରାମପୁରର ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଆଜି ତାଙ୍କର ଆଲୋଚନା ହେବାର ବ୍ୟବସ୍ଥା ଥିଲା, କିନ୍ତୁ ଆଜି ତହସିଲଦାର ସାର୍ଙ୍କର ଆଜି ଯେଉଁ ମିଟିଂ, ଜରୁରୀକାଳୀନ ମିଟିଂ ଥିବାରୁ ସେ ଆଜି ନାହାନ୍ତି। ତେଣୁ ଆମର ଆସନ୍ତା 11 ତାରିଖ ସକାଳ 10ଟା ସମୟରେ ଆମର ଏଇ ଥାନାରେ ମିଟିଂ ହେବ ଏବଂ ତାଙ୍କର ଯାହା ଗ୍ରିଭାନ୍ସ ଅଛି ସେଇଟା ସର୍ଟ ଆଉଟ୍ ହେବା ପାଇଁ ବ୍ୟବସ୍ଥା କରାଯିବ।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୁକ୍ରବାର କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆଇନଜୀବୀଙ୍କ ପୋତା ପୋଖରୀ ବାରକୁ ଯାଇ ପଚରାଉଚରା କରିଛନ୍ତି। ପରେ ଘଟଣା ଘଟିଥିବା ସ୍ଥାନକୁ ଯାଇ କ୍ରାଇମବ୍ରାଞ୍ଚ ଯାଞ୍ଚ କରିବା ସହ କିଛି ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଥିଲେ। ସେପଟେ ଘଟଣା ପ୍ରତିବାଦରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଶୁକ୍ରବାର ଆଇନଜୀବୀମାନେ କଟକ ଜିଲ୍ଲା ଜଜ୍ଙ୍କ ଅଦାଲତର ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରିଦେଇଛନ୍ତି। ଫଳରେ କୌଣସି ବିଚାର ବିଭାଗୀୟ ଅଧିକାରୀ ଅଦାଲତ ପରିସରକୁ ପ୍ରବେଶ କରିପାରିନଥିଲେ। ଶନିବାର ରାଜ୍ୟର ସମସ୍ତ ବାର୍ ଆସୋସିଏସନ ପ୍ରତିନିଧିଙ୍କ ବୈଠକ ବସିବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବା ନେଇ ସ୍ଥିର କରାଯାଇଛି।
କାରଣ ଯେଉଁ ଭଳିଆ ନିର୍ମମ ପ୍ରହାର କଲା, ଆମେ ଆଇନ ପରିଧିତ ରହି ଏତେ ଆନ୍ଦୋଳନ କଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ, ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ଆମକୁ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଯେଉଁ ପ୍ରକ୍ରିୟା କରିବା କଥା ଆମେ ସେ ଆନ୍ଦୋଳନ କରିଚାଲିଛୁ।
ପୁରୀ ଶ୍ରୀମନ୍ଦିରରେ କାଳିଆ ଦଳନ ନୀତି ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ମଦନମୋହନ ରାମକୃଷ୍ଣ ପାଲିଙ୍କିରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିଥିଲେ। ବାଟରେ ଲବଣୀଖିଆ ମଣ୍ଡପରେ ମହାଭୋଇ ବଂଶର କୁଳବଧୂମାନେ ଓଡ଼ିଆଣୀ ବେଶରେ ପାରମ୍ପରିକ ଭାବେ ବନ୍ଦାପନା ନୀତି କରିଥିଲେ। ମାର୍କଣ୍ଡଠାରେ କାଳିଆ ଦଳନ ନୀତି ଅନୁସାରେ ପାଣିକୃଷ୍ଣଙ୍କୁ କାଳିଆ ସର୍ପ ଦଂଶନ କରିବା ପରେ କୃଷ୍ଣ ଅବଗତ ହୋଇଥିଲେ। ସେପରି ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ମୋରଡ଼ା ବ୍ଲକରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ପାଳିତ ହୋଇଯାଇଛି। ମୋରଡ଼ା ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ଡାକ୍ତର ପଦବୀ ଖାଲିଥିବା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ଆବଶ୍ୟକୀୟ ଡାକ୍ତର ନଥିବା ବହୁଦିନ ହେବ ଦାବି ହୋଇଆସୁଥିଲେ ମଧ୍ୟ ତାହା ପୂରଣ ହୋଇନଥିବା ବିଜେପି ଅଭିଯୋଗ କରିଛି। ରାଉରକେଲା ବନ୍ଧମୁଣ୍ଡା ରୋଡ ତିଲିକା ନଗରଠାରେ ସଡ଼କ ଦୁର୍ଘଟଣା। ସ୍କୁଲ ଯିବା ଲାଗି ଦୁଇ ପୁଅ ମାଙ୍କ ସହ ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଧକ୍କା ଦେଇଥିଲା ବସ୍। ଏଥିରେ ମା ପୁଅ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଥିଲେ, ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଫଳରେ ବନ୍ଧମୁଣ୍ଡା ରାଉରକେଲା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ରାଉରକେଲା ଏସ୍ପି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ ଆହତଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତା ଅବରୋଧ। ଏ ରାସ୍ତାରେ ଦ୍ରୁତଗାମୀ ଯାନର ବେଗ ନିୟନ୍ତ୍ରଣ ଦାବିରେ ସ୍ଥାନୀୟ ଲୋକେ ଏସ୍ପି ଏବଂ ଏଡିଏମ୍କୁ ଦାୟୀପତ୍ର ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରାଚାଲାଣ ବେଳେ 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ରବିବାର ରାତିରେ ମୁଦୁଲିପଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଆମ୍ବୁଲାନ୍ସକୁ ଚେକ୍ କରିବା ବେଳେ ସେଥିରେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲେ। ତେବେ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରି ଘଟଣାର ଯାଞ୍ଚ କରୁଛି। କୁଚିଣ୍ଡା ମାରୁଆଡ଼ି ଧର୍ମଶାଳାଠାରେ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘର ପଞ୍ଚମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସମ୍ବଲପୁର ଜୋନ୍ରୁ ବହୁ ଡାକ ସେବକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ନୂଆ କର୍ମକର୍ତ୍ତା ଚୟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଭିତ୍ତିଭୂମି ଏବଂ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 1.5 କୋଟି ଅନୁଦାନ ରାଶି ଘୋଷଣା କରିବା ପରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ଅଧ୍ୟକ୍ଷ ବିପିନ ବିହାରୀ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସୋନପୁର ଟାଉନ ହଲରେ ଆୟୋଜିତ ହୋଇଯାଇଛି ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିରେ ବିଭିନ୍ନ ବିଦ୍ୟାଳୟର ପିଲା ଯୋଗ ନେଇ ଲଙ୍କାପୋଡ଼ି ଏବଂ ହନୁମାନ ଚିତ୍ର ଆଙ୍କିଥିଲେ। ଆସନ୍ତା 9 ତାରିଖରେ ହେବାକୁ ଥିବା ଲଙ୍କାପୋଡ଼ି ଉତ୍ସବ ସମୟରେ ଶ୍ରେଷ୍ଠ ଚିତ୍ରକରଙ୍କୁ ପୁରସ୍କୃତ କରାଯିବ। ଜୋର ଧରିଲା ପାଣିକୋଲିଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ମେଡିକାଲ କଲେଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପାଣିକୋଲି ତାରିଣୀ ମନ୍ଦିର ପରିସରରେ ଏନେକ ବୈଠକ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରିବାର ନିଷ୍ପତ୍ତି ହୋଇଛି। ପ୍ରତି ଘରୁ ପୋଷ୍ଟକାର୍ଡ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଧରଣୀଧର ଘଡ଼ାଇଙ୍କ ନେତୃତ୍ୱରେ କୋରଇ ବ୍ଲକର ସବୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଜୁଭେନାଇଲ କୋର୍ଟ ଉଦ୍ଘାଟିତ। ନାବାଳକ ଦୋଷୀମାନେ କିଭଳି ସୁରକ୍ଷିତ ବିଚାର ପାଇପାରିବେ ସେ ଉଦ୍ଦେଶ୍ୟରେ ଉଦ୍ଘାଟନ କରାଯାଇଛି। ଜିଲ୍ଲା ଦୌରାଜଜ୍ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସବଜଜଙ୍କ ସହିତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। କଟକରେ 23 ବର୍ଷରୁ କମ୍ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ 8ଟି ଜିଲ୍ଲାର 35 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ରାଜସ୍ଥାନରେ ହେଉଥିବା ଜାତୀୟ ସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି କଟକ କୁସ୍ତି ସଂଘ ସାଧାରଣ ସମ୍ପାଦକ କିଶୋର ବେହେରା। ମୟୂରଭଞ୍ଜ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ ବାରିପଦାରେ ଅନୁଷ୍ଠିତ। ଏହି ସମ୍ମିଳନୀରେ 6 ଦଫା ଦାବି ଉପସ୍ଥାପନ କରାଯାଇଥିଲା। Non medico public health managerial cadre ସୃଷ୍ଟି କରି ଚାକିରି ନିୟମିତ କରିବା, ଦରମାର ଅସମାନତା ଦୂର କରିବା ଭଳି ଦାବି ରହିଛି ସଂଘର। ତେବେ ଏସବୁ ଦାବି ପୂରଣ କରାନଗଲେ ଆସନ୍ତା 10 ତାରିଖରୁ ସମସ୍ତ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଧାରଣା ଦେବାର ଚେତାବନୀ ଦେଇଛନ୍ତି। ଏବେ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।